ରାସ୍ତା ଉପରେ ହଜାର ହଜାର ମହିଳା ଓ ପୁରୁଷ, ସମସ୍ତଙ୍କ ପାଟିରେ ଗୋଟିଏ ସ୍ଲୋଗାନ, ସାନି ମତଦାନ ଆମର ଦାବି। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ଚଉଁରିଆପଦର ଛକଠାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହୋଇଥିଲା, ଯେଉଁ ମତଦାନର ମହାପର୍ବରେ ସାମିଲ ହୋଇଥିଲା ବୌଦ୍ଧ ଜିଲ୍ଲା ରକ୍ସା ପଞ୍ଚାୟତ। ଆଉ ନିର୍ବାଚନ ପରେ ଦେଖାଦେଇଛି ଏଭଳି କିଛି ଘଟଣା, ଯାହାକୁ ନେଇ ରାଜରାସ୍ତାରେ ହଜାର ହଜାର ମହିଳା ଓ ପୁରୁଷ। ଗତ 18 ତାରିଖ ବୌଦ୍ଧ ଜିଲ୍ଲା ରକ୍ସା ପଞ୍ଚାୟତର ଚଉଁରିଆପଦର ବୁଥରେ ହୋଇଥିବା ନିର୍ବାଚନ ସମୟରେ ବୁଥ୍ କ୍ୟାପଚରିଂ ଅଭିଯୋଗ ହୋଇଥିଲା। ତେଣୁ ଆସନ୍ତା 23 ତାରିଖରେ ସେହି ବୁଥରେ ସାନି ମତଦାନ କରିବାକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି, ଯାହାକୁ ନେଇ ଦେଖାଦେଇଛି ଏ ବିରୋଧ। ଏହାକୁ ବିରୋଧ କରିବା ସହ ଖାଲି ଗୋଟିଏ ବୁଥରେ ସାନି ମତଦାନ ନୁହେଁ, ପୁରା ପଞ୍ଚାୟତରେ ସାନି ମତଦାନ ପାଇଁ ଦାବି କରି ରାସ୍ତାରୋକ କରିଛନ୍ତି ଏମାନେ। ଯଦି ଏହି ଦୁଇଟି ବୁଥରେ ସାନି ମତଦାନ ହୁଏ, ତେବେ ପୁରା ପଞ୍ଚାୟତରେ ସାନି ମତଦାନ କରିବାକୁ ଅଡ଼ି ବସିଛନ୍ତି ଗ୍ରାମବାସୀ। ସବୁଠୁ ବଡ଼ କଥା ହେଉଛି, ଏହି ବୁଥକୁ ଛାଡ଼ିବା ପରେ ଅନ୍ୟ ବୁଥରେ ବି ମୃତକଙ୍କ ନାଁରେ ଭୋଟ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀମାନେ। ଏଣୁ ସେମାନଙ୍କ ଦାବି ପୂରଣ ନହେଲେ ରାସ୍ତାରୋକ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଅମୁଡାର ମୈସରପିଣାରେ ମଲା ହଜଲା ଭୋଟ ସବୁ ପିଟିକି ସେମାନେ ଜିତବାର ଲାଗି ଚେଷ୍ଟା କରୁଛନ୍। ଆମର ଜନସାଧାରଣଙ୍କୁ ସମସ୍ତଙ୍କୁ ସେ ଶୋଷଣ କରିଦେଉଛନ୍। ନିରୀହ ଲୋକମାନେ ଏଇନେ ହଇରାଣ ହେଉଛନ୍, ଯାହାକି ଆମେ ନ୍ୟାୟ ଲାଗି ଏଇନେ ଆଜି ଲଢ଼ାବାର ଲାଗି ସମସ୍ତେ ଆଇଛୁନ୍, ଲଢ଼େଇ କରୁଛୁ। ଏ ଲଢ଼େଇ ପୁରା ନ୍ୟାୟ ନାଇଁ ମିଲବାର ତକ ଆମେ ଇନୁ କେହି ବି ଗୁଟେ ବି ଉଠିକି ନାଇଁ ଯାଉଁ ବିଲକୁଲ।
ତ ନ୍ୟାୟ ମିଲବାର।
ଯଦି ସେମାନେ ମଲା ଲୋକଙ୍କର ଭୋଟ ତାଲିକା ବାହାର କରିକି ସବୁ ପିଟି ଦଉଛନ୍, ଆମେ ଚଉଁରିଆପଦରେ ଯଦି ଭୋଟିଂ ହେବା, ପହିଲା ମୈସରପିଣା ଅମୁଡା ହେଲା ପରେ ଯାଇକି ଇନେ ହେବା, ନହେଲେ ଆମେ ଭୋଟ କେହି ନାଇଁ ଦଉଁ।
ଏହି ରାସ୍ତାରୋକ ଫଳରେ 57 ନମ୍ବର ଜାତୀୟ ରାଜପଥ କଡ଼ରେ ଶହ ଶହ ମଟର ଗାଡ଼ି ଅଟକି ରହିଛି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ।
ଏଇ ଆମ ପଞ୍ଚାୟତ ନିର୍ବାଚନରେ ସେଇ ନକଲି ଭୋଟରଙ୍କର ଭୋଟକୁ ଜବରଦସ୍ତି ଦିଆଯାଇଛି। ନକଲି ଭୋଟର ମାନେ କିଛି ଲୋକ ମରିଛନ୍ତି ଆଉ କିଛି ଲୋକ ଗାଁରେ ନାହାନ୍ତି। ଯେଉଁ 140 ଜଣ ଲୋକଙ୍କ ମରିବାର RTI ପ୍ରମାଣପତ୍ର ଆମ ପାଖରେ ଅଛି। ଆମେ ସେଇ RTI ପ୍ରମାଣପତ୍ରକୁ ମଧ୍ୟ ଇଲେକ୍ସନ୍ କମିଶନ ଠାରେ, ଜିଲ୍ଲାପାଳଙ୍କ ଠାରେ, ଉପଜିଲ୍ଲାପାଳଙ୍କ ଠାରେ ଆଉ ବ୍ଲକ ଅଧିକାରୀଙ୍କ ପାଖରେ ମଧ୍ୟ ଆମେ ଦେଇକି ଆବେଦନ କରିଥିଲୁ କି ଏଇ ଭୋଟ ଗୁଡ଼ାକ କାଟି ଦିଆଯାଉ ଭୋଟର ଲିଷ୍ଟରୁ। ଆଉ ଏବେ ଇଲେକ୍ସନରେ ସେଇ ଭୋଟ ଗୁଡ଼ାକ କାଷ୍ଟିଂ ହେଇଛି, ଯଦ୍ୱାରା ଆମର ପଚାରିବାର ଗୋଟେ କାରଣ କି ମଲା ଲୋକ ଗୁଡ଼ାକ କିପରି ଆସିକି ଭୋଟ ଦେଉଛନ୍ତି।
Bureau report, Odisha Bhaskar.